ଥାନା ଅଧିକାରିଣୀ ମୀନା ଭୋଇଙ୍କୁ ଆକ୍ରମଣ କରିଥିବା ବ୍ୟକ୍ତି ଜଣକ ଏବେ କୋର୍ଟ ଚାଲାଣ ହୋଇଛି। ଏଇ ଦେଖନ୍ତୁ, ଏ ହେଉଛି ସେହି ଅଭିଯୁକ୍ତ ଯେ କି ଥାନା ଅଧିକାରିଣୀଙ୍କୁ ଆକ୍ରମଣ କରିଥିଲା। ମହିଳା ଥାନା ଅଧିକାରିଣୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ଗିରଫ ହେଲେ ଅଭିଯୁକ୍ତ ସୁଶାନ୍ତ ଦେଓ। ଅପରାଧୀ ସୁଶାନ୍ତଙ୍କ ନାମରେ ହତ୍ୟା ଉଦ୍ୟମ, ସରକାରୀ କାର୍ଯ୍ୟରେ ବାଧା ପରି ସଙ୍ଗୀନ ଦଫାରେ ମାମଲା ରୁଜୁ କରିଛି ମୟୂରଭଞ୍ଜ ପୋଲିସ। ଆଜି ମୟୂରଭଞ୍ଜ ପୋଲିସ ପିଆରଓ ଦଳମଣି ଭୋଇ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି କି ଅଭିଯୁକ୍ତ ସୁଶାନ୍ତ ଦେଓଙ୍କୁ ମନ୍ଦିରରୁ ଚୋରି ଘଟଣାରେ ଆଣି ପଚରାଉଚରା କରିବା ପାଇଁ ଅଟକ ରଖାଯାଇଥିଲା। ଥାନାରେ ଆଇଆଇସି କାର୍ଯ୍ୟ କରୁଥିବା ସମୟରେ ଅଭିଯୁକ୍ତ ଏକାକୀର ସୁଯୋଗ ପାଇ ଥାନା ଅଧିକାରିଣୀ ମୀନା ଭୋଇଙ୍କ ଉପରେ ଅତର୍କିତ ଭାବରେ ଆକ୍ରମଣ କରିଥିଲା, ଯାହା ଫଳରେ ଲହୁ ଲୁହାଣ ହୋଇଯାଇଥିଲେ ଥାନା ଅଧିକାରିଣୀ। ଏହି ମାମଲାରେ ଗୁରୁତର ଭାବରେ ଥାନା ଅଧିକାରୀ ଆହତ ହୋଇଯାଇଥିଲେ। ପୋଲିସ ପକ୍ଷରୁ ଏକ ଅଭିଯୋଗ କ୍ରମେ ଅଭିଯୁକ୍ତକୁ ଗିରଫ କରାଯାଇ ଆଇପିସି 341, 332, 333, 324, 354 ଓ 307ରେ ମାମଲା ରୁଜୁ କରି କୋର୍ଟ ଫରୱାର୍ଡ କରାଯାଇଛି। ଏ ଶୁଣିନିଅନ୍ତୁ ପୋଲିସର ପ୍ରତିକ୍ରିୟା।
ରାତି 9:30 ବେଳେ ଏସ୍ଆଇ ମିନି ଭୋଇ, ଯିଏ ବିଶୋଇ ଥାନା ଓଆଇସି ଅଛନ୍ତି, ସେ ତାଙ୍କୁ ପଚରା ପଚରି କରୁଥିବା ସମୟରେ ହଠାତ୍ ସେ ଉତ୍କ୍ଷିପ୍ତ ହେଇ ଏସ୍ଆଇ ମିନି ଭୋଇଙ୍କୁ ସେ ଗୋଟେ ବ୍ଲେଡରେ ଆଟାକ୍ କରିଦେଇଥିଲେ। ଫଳରେ ସେ ରକ୍ତାକ୍ତ ହେଇଗଲେ ସେ।
ତେବେ ଅଭିଯୁକ୍ତ ସୁଶାନ୍ତ ଦେଓଙ୍କୁ କୋର୍ଟ ଚାଲାଣ କରିବା ପରେ ଅଭିଯୁକ୍ତକୁ କେଉଁ ଦଣ୍ଡ ଦିଆଯାଉଛି, କେବଳ ତାକୁ ହିଁ ଅପେକ୍ଷା। ମୟୂରଭଞ୍ଜରୁ ଲକି ଜେନାଙ୍କ ସହିତ ତପନ କୁମାର ଦଣ୍ଡପାଟକ ରିପୋର୍ଟ, ଓଡ଼ିଶା ଭାସ୍କର।